ଶରୀର ଉପରେ ବାହାର ଖାଦ୍ୟର ପ୍ରଭାବ। ପିଲାମାନଙ୍କର ବାହାର ଖାଇବାରେ ବହୁତ ଅଭ୍ୟାସ ଥାଏ ଏବଂ ଆମେମାନେ ହିଁ ଜାଣିଶୁଣି କିମ୍ବା ଅଜାଣତରେ ସେହି ଅଭ୍ୟାସ କରାଇଥାଉ। ପିତାମାତାମାନେ ଏହି କଥା ଉପରେ ଧ୍ୟାନ ଦେବା ଉଚିତ ଯେ ସେମାନଙ୍କ ପିଲା କ'ଣ ଖାଉଛନ୍ତି ଏବଂ ତାଙ୍କୁ କ'ଣ ଖାଇବାକୁ ଦିଆଯିବା ଉଚିତ ନୁହେଁ। ଅଧିକାଂଶ ପିଲାମାନଙ୍କ ରୋଗ ବାହାରେ ଖାଇବା ଏବଂ ପୋଷଣଯୁକ୍ତ ଖାଦ୍ୟ ଅଭାବରୁ ହୋଇଥାଏ। ବାହାରେ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, କାରଣ ରୋଷେଇ କରିବା ସମୟରେ ପରିଷ୍କାର ପରିଚ୍ଛନ୍ନତା ହୋଇନପାରେ। ଏହା ମଧ୍ୟ ସମ୍ଭବ ଯେ ଖାଦ୍ୟ ସତେଜ ହୋଇନପାରେ। ବାହାରେ ଖାଇବା ଦ୍ୱାରା ଅନେକ ସମସ୍ୟା ଯେପରିକି ଡାଇରିଆ କିମ୍ବା ହଜମ ପ୍ରକ୍ରିୟାରେ ସଂକ୍ରମଣ, ମେଦବହୁଳତା, ହୃଦରୋଗ, ମଧୁମେହ ଇତ୍ୟାଦି ହୋଇପାରେ। ତେଣୁ ପିଲାମାନଙ୍କୁ ନିୟମିତ ଭାବରେ ଏପରି ଖାଦ୍ୟ ଦିଆଯିବା ଉଚିତ ଯେଉଁଥିରେ କ୍ୟାଲୋରି, ଆଇରନ୍, କ୍ୟାଲସିୟମ, ଭିଟାମିନ୍ ଏବଂ ମିନେରାଲ୍ସ ଅଧିକ ଥାଏ। ଉଦାହରଣ ସ୍ୱରୂପ, ପିଲାକୁ କ୍ୟାଲୋରି ପାଇଁ କ୍ଷୀର ଦେବା ଉଚିତ ଏବଂ ଶସ୍ୟ ଜାତୀୟ ଖାଦ୍ୟ ମଧ୍ୟ ଦିଆଯିବା ଉଚିତ। ଡାଲି, ବିନ୍ସ, ଅଙ୍କୁରିତ ଡାଲି ଯେପରିକି ଗଜାମୁଗ, ଗଜାବୁଟ, ବ୍ରୋକଲି ଏବଂ ବନ୍ଧାକୋବି ଆଇରନ୍ର ଉତ୍କୃଷ୍ଟ ଉତ୍ସ। ବନ୍ଧାକୋବି, ବ୍ରୋକଲି, ସବୁଜ ପନିପରିବା, ସୋୟାବିନ୍ ଇତ୍ୟାଦିରେ କ୍ୟାଲସିୟମ ମଧ୍ୟ ମିଳିଥାଏ। ଏବଂ ଭିଟାମିନ୍ ଏବଂ ଆଇରନ୍ ପାଇଁ ପିଲାମାନଙ୍କୁ ସବୁଜ ପତ୍ରଯୁକ୍ତ ପନିପରିବା ଏବଂ ବହୁ ପରିମାଣରେ ସତେଜ ଫଳ ଦିଆଯିବା ଉଚିତ। ଅଧିକାଂଶ ମାଆମାନଙ୍କର ଅଭିଯୋଗ ଥାଏ କି ସେମାନଙ୍କ ପିଲା ଖାଦ୍ୟ ଖାଉନାହାନ୍ତି। ଯଦି ପିଲାଟି ଆବଶ୍ୟକତା ଅନୁଯାୟୀ ଖାଉନାହିଁ କିନ୍ତୁ ଶକ୍ତି ଏବଂ ଉତ୍ସାହ ଦେଖାଉଛି, ତେବେ ଭୟ କରିବାର କିଛି ନାହିଁ। ଆପଣଙ୍କ ପିଲା ଅନ୍ୟ ପିଲାଙ୍କ ତୁଳନାରେ ଭଲ ଭାବରେ ବଢ଼ୁଛି କି ନାହିଁ, ଏହା ଦେଖିବା ପାଇଁ ଆପଣ ଉଚ୍ଚତା ଏବଂ ଓଜନ ଚାର୍ଟକୁ ଦେଖିପାରିବେ। ଏହି ଚାର୍ଟର ଫାଇଦା ଆପଣଙ୍କ ପିଲାକୁ ସଠିକ୍ ଭାବରେ ଜାଣିବା ପାଇଁ ହୋଇଥାଏ। ଆଶା କରୁଛୁ କି ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ଆପଣ ପସନ୍ଦ କରିଛନ୍ତି ଏବଂ ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ଆପଣ ବୁଝିଛନ୍ତି। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।